ଚୋରା ଚାଲାଣକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ଚୋରା ମୁରୁମ ଚାଲାଣକାରୀକୁ ଆର୍ଆଇ ଓ ତହସିଲଦାରଙ୍କ ଅହେତୁକ ଅନୁକମ୍ପ ପ୍ରଦର୍ଶନ। ଗ୍ରାମବାସୀ ଏବଂ ରାଜସ୍ୱ ବିଭାଗ ମୁହାଁମୁହିଁ। ତେବେ ଲଘୁ ଖଣିଜ ଦ୍ରବ୍ୟର ଉତ୍ତୋଳନ ଓ ପରିବହନ କ୍ଷେତ୍ରରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ଜାରି ନିୟମାବଳୀକୁ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ବେଖାତିର ମନୋଭାବ ପ୍ରଦର୍ଶନ ତାଙ୍କର ସାଧୁତା ଓ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତହସିଲଦାର ରାସଗୋବିନ୍ଦପୁର।
ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ କମାରଡିହା କାଜୁ ଜଙ୍ଗଲରୁ 20ରୁ 30 ଟ୍ରିପ୍ ମୁରୁମ ଚାଲାଣ ହେଇଯାଉଛି। ତ ସେ ବାବଦରେ ଗ୍ରାମବାସୀ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ, କିନ୍ତୁ ଆପଣ ସେ ସ୍ଥଳରେ ପହଞ୍ଚି ନଥିଲେ। ତ
ଗ୍ରାମବାସୀମାନେ ପ୍ରାୟ ରାତି 10:30ରୁ 11 ଭିତରେ ମୋତେ ଫୋନ୍ କରିଥିଲେ। ସେତେବେଳେ ମୁଁ ଏକା ଏଠି ଥିଲି ଆଉ ମୁଁ ରାତିରେ ଆଉ ଯାଇପାରିଲି ନାହିଁ। ତ ସେମାନେ କହିଲେ ସେ ଗାଡ଼ି ଇଏ ନେଇକି ପଳେଇଲେ। ତ ତାପରେ ମୁଁ ସକାଳେ ପଠେଇଲି, ଆମର ଆର୍ଆଇକୁ ପଠେଇଲି। ଆର୍ଆଇ ଯାଇକି ସେଠି ଦେଖିଲେ ପ୍ରାୟ 20 ଟ୍ରିପ୍ ପାଖାପାଖି, 60 CM 20 trip ପାଖାପାଖି ମରୁମ ସେ ଉଠି ନେଇଛନ୍ତି କାଜୁ ଜଙ୍ଗଲ ଭିତରୁ, ରାତିରେ ଉଠି ନେଇଛନ୍ତି। ତ ନେଇକି ସେ ଯେଉଁ ରାସ୍ତା ଗୋଟେ ଚାଲିଛି ବ୍ଲକ ତରଫରୁ ହେଉଛି, ଜିପି ତରଫରୁ ଗୋଟେ ବ୍ଲକ ହେଉଛି, ସେ ରାସ୍ତାରେ ପକେଇଛନ୍ତି। ତ ବିଡ଼ିଓଙ୍କ ସହିତ ଏ ବିଷୟରେ କଥା ହେଇଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଛି। ତ ରାସ୍ତା ବାବଦରେ ପକାଉଛନ୍ତି। ତ ଯେହେତୁ ସେଠି ଆମର ରେଗୁଲାର ସୋର୍ସ କିଛି ନାହିଁ, କାଜୁ ଜଙ୍ଗଲରୁ ନେବା ବା ଅନ୍ୟ କୌଣସି ଏଠୁ ସେଠୁ ଉଠିବା ଏଠି ତ ବେନିୟମ, ଏଟା ତ ଆମେ କୌଣସି ପ୍ରକାର ଏଲାଉ କରିପାରିବୁ ନାହିଁ। ସେ ସରକାରୀ ରାସ୍ତା ହେଉ ଯାହା ବି ହେଉ, ଭାବରେ ଜଣେଇକି ଯାହା କିଛି କରିବେ। ତ ଆମର ଯେଟା ରେଗୁଲାର ସୋର୍ସ ନୁହେଁ ଏ କାଜୁ ଜଙ୍ଗଲଟା, ତେଣୁ ସେଟା ନେବାଟା ଠିକ୍ ହେଇନାହିଁ। ଆମେ ସେ ଗାଁ ଲୋକମାନେ ଯାହା ନାଁ ଲେଖିକି ଦେଇଛନ୍ତି ଆମେ ତାଙ୍କୁ ନୋଟିସ୍ କରିଛୁ ଆଉ ପୋଲିସକୁ ମଧ୍ୟ ଜଣେଇ ଦେଇଛୁ ଏ ବିଷୟରେ, ପୋଲିସକୁ ଅବଗତ କରିଛୁ।
ସାର୍, ଗ୍ରାମବାସୀମାନଙ୍କ ଅଭିଯୋଗ ସେଇ ରାତିରେ ରାସଗୋବିନ୍ଦପୁର ଥାନା ପୋଲିସ ଷ୍ଟେସନର 3ଟା ଟ୍ରାକ୍ଟର, ଗୋଟେ ଜେସିବି ସିଜ୍ କରିଥିଲେ।
କିଏ, ପୋଲିସ?
ଆଜ୍ଞା।
ଆଚ୍ଛା।
କିନ୍ତୁ ସକାଳେ
ଏ କ୍ଷେତ୍ରରେ ଆଇନକୁ ଅଣଦେଖା କରାଯାଉଥିବାରୁ ପରିବେଶ ବହୁଳ ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ରାସଗୋବିନ୍ଦପୁର ତହସିଲ ଅଧୀନ କମାରଡିହା ପଞ୍ଚାୟତ ନିକଟସ୍ଥ କାଜୁ ଜଙ୍ଗଲ ତଥା ଦେବୋତ୍ତର ଜାଗାରୁ ରାତି ଅଧିଆ 200ରୁ 300 ଟ୍ରିପ୍ ମୁରୁମ ଚୋରି କରିନେଲେ ମୁରୁମ ମାଫିଆମାନେ ବୋଲି ଅଭିଯୋଗ କରିଛନ୍ତି କମାରଡିହା ପଞ୍ଚାୟତର ଗ୍ରାମବାସୀମାନେ।
ଆପଣ ପରିଚୟ କହିବେ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପାତ୍ର, କମାରଡିହା।
କ'ଣ ରହିଛି ସମସ୍ୟା ଆପଣଙ୍କର?
ସମସ୍ୟା ମାନେ ଆମର ଏଇ 2 ଦିନ 3 ଦିନ ତଳେ 29 ତାରିଖ ରାତିରେ ଆମେ ଗୋଟେ ଖବର ପାଇଲୁ ଯେ ମୋରମ ତାଡ଼ା ଚାଲିଛି ରାତି 10ଟା ଟାଇମ୍ରେ। ଆମେ ଯାଇ ପହଞ୍ଚିଲା ପରେ ସେ ଗାଁକୁ ଦେଖିଲେ ପ୍ରକୃତରେ ମୋରମ 4-5ଟା ଗାଡ଼ିରେ ଟାଣା ହେଉଛି, ଜେସିବି ତାଡ଼ିକି ଲୋଡ଼ ଦେଉଛି। ତାପରେ ଆମେ ତହସିଲଦାରକୁ ରାତି 11ଟା କେତେଟା ଲଗେଇଲୁ। ତହସିଲଦାର କହିଲେ ମୁଁ ଏତେ ରାତିରେ ମୁଁ ଏକୁଟିଆ ଯାଇପାରିବି ନାହିଁ। ବାରମ୍ବାର ଅଭିଯୋଗ କଲା ପରେ ସିଏ କହିଲେ ମୁଁ ଯାଇପାରିବି ନାହିଁ, ଆପଣମାନେ ପୋଲିସକୁ ଜଣାନ୍ତୁ। ପୋଲିସ ବାଲାକୁ ଆମେ ଜଣାଇଲୁ, ପୋଲିସ ପହଞ୍ଚିଲେ। ପୋଲିସ ପହଞ୍ଚିଲା ପରେ 3ଟା ଟ୍ରାକ୍ଟର ଗୋଟେ ଜେସିବି ଜବତ କଲେ। ଜବତ କଲା ପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ସକାଳୁ ପୁଣି ଶୁଣିଲୁ ଯେ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ସେମାନେ ଏତେ କାମ କରିଛନ୍ତି, ଏତେ ମୋରମ ଉଠେଇଛନ୍ତି, ଯାହାକି 200-300 ଟଙ୍କା ମୋରମ ଉଠେଇଛନ୍ତି, ପୁଣି ବାଲେଶ୍ୱର ଜିଲ୍ଲାକୁ ବି ସପ୍ଲାଏ କରିଛନ୍ତି ବୋଲି ଆମେ ଅଭିଯୋଗ ପାଇଲୁ। ଏ କଥା ନେଇକି ଆମେ ତହସିଲଦାରକୁ ପୁଣି ସକାଳୁ ତା ଦିନ ଭେଟିଲୁ। ଭେଟିଲା ପରେ ଅଭିଯୋଗ କଲୁ। ଅଭିଯୋଗର କୌଣସି କିଛି ତଦାରଖ କଲେ ନାହିଁ କି ତଦନ୍ତ କଲେ ନାହିଁ। ଆର୍ଆଇକୁ କ'ଣ ରିପୋର୍ଟ କରିଦେଲେ, ଆର୍ଆଇ ଗୋଟେ ମିଛ ରିପୋର୍ଟ କରିଦେଇଛନ୍ତି ଯେ 18 ଟ୍ରିପ୍ ନା 20 ଟ୍ରିପ୍ ମୋରମ ମାତ୍ର ଉଠିଛି। 3ଟା ରାସ୍ତାର ମୋରମ ବିଛିଛନ୍ତି। ଆମେ ଡେଭଲପମେଣ୍ଟ କାମକୁ ବିରୋଧ କରୁନାହୁଁ, ମୋରମ ଚୋରିକି ବିରୋଧ କରୁଛୁ। ଯେହେତୁ ଦେବୋତ୍ତର ଜାଗା, ସେଟା ଦେବୋତ୍ତର କତରୁ କାଜୁ କର୍ପୋରେସନ ନେଇଛି, କାଜୁ କର୍ପୋରେସନ ଲିଜ୍ ଦେଇଛି ଜଣକାକୁ, ସିଏ ପୁଣି ବିକି ଦେଉଛି। ଲିଜ୍ ଧାରି ଯିଏ ସିଏ ପୁଣି ବିକି ଦେଉଛି ମୋରମ।
ୟା ପଛରେ ଆପଣ କାହାର
ସେମାନଙ୍କ ରାଜନେତାଙ୍କ, ଯେମାନଙ୍କ କଣ୍ଟ୍ରାକ୍ଟର ମାନେ ଆରମ୍ଭ କରିକି ସମସ୍ତଙ୍କ ତ ଇନଭଲ୍ଭ ଅଛନ୍ତି।
କିଏ ଅଛନ୍ତି?
ଆଉ
କୋଉମାନେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇ ତ ପରା ଯେତେବେଳେ ଆମେ ତହସିଲଦାର ସାମ୍ନା ମାନେ ଆମର ଥାନାବାଲାକୁ ଫୋନ୍ କଲେ, ଥାନାବାଲା କହିଲେ ମୁଁ ରାତିରେ ଯାଇଥିଲି ହରେକୃଷ୍ଣ ନାୟକ ସାଙ୍ଗରେ ଆମେ କଥା ହେଲା ପରେ ଆମେ ଗାଡ଼ି ଗୁଡ଼ା ଛାଡ଼ିଦେଲୁ, ଡେଭଲପମେଣ୍ଟ କାମ ହେଉଛି ଇଏ
କୃଷ୍ଣ ନାୟକ କିଏ, କ'ଣ ଅଛନ୍ତି?
ସେ କେହି ନାହାନ୍ତି କିନ୍ତୁ।
ରାତି 11ଟା ପରେ ଗ୍ରାମବାସୀମାନେ କୌଣସି ସୂତ୍ରରୁ ଖବର ପାଇ ପ୍ରଥମେ ତହସିଲଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ତହସିଲଦାର ରାତିରେ ଯାଇପାରିବେ ନାହିଁ ବୋଲି କହିବାରୁ ପରେ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଟ୍ରାକ୍ଟର ଓ ଜେସିବି ଜବତ କରିଥିଲା। ପରେ ଗ୍ରାମବାସୀମାନେ ଫେରି ଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପୋଲିସ କହୁଛି, ଆମେ କୌଣସି ଗାଡ଼ି ଜବତ କରିନାହୁଁ। ପୋଲିସର ଜାଣତରେ ଏହି ବେଆଇନ ମୋରମ କାରବାର ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସେମାନେ ଯିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଛାଡ଼ିଦେବାରୁ ସେମାନେ ଆହୁରି ଅଧିକ ମୁରୁମ ନେଇଯାଇଥିଲେ। ସକାଳେ ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସର ସଲାସୁତରାରେ ଏହି ବେଆଇନ କାରବାର ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ଜାଗା ଦେଖିଲେ ଲାଗୁଛି 200ରୁ 300 ଟ୍ରିପ୍ ମୁରୁମ ଉଠିଛି। କିନ୍ତୁ ତହସିଲଦାର ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ ପଚାରିବାରୁ କହନ୍ତି 20ରୁ 30 ଟ୍ରିପ୍ ମୁରୁମ ଉଠିଛି। ତେବେ ଚୋରା ମୁରୁମ ରାତିରେ ନେଉଥିବା ବ୍ୟକ୍ତି ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ପ୍ରଶାସନ ତରଫରୁ ଅନୁକମ୍ପା ଦେଖାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଓ ପ୍ରଶାସନ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଜମି ଗଣ୍ଡଗୋଳକୁ ନେଇ ଗ୍ରାମବାସୀ ମଧ୍ୟରେ ବଢୁଛି ଅସନ୍ତୋଷ। ଛିଣ୍ଡୁନି ଜମି ମାଲିକାନା ବିବାଦ। ଶେଷରେ ଉଭୟ ପକ୍ଷ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରହ୍ମଣ ଗାଁଠାରେ ଏକ ସରକାରୀ ଜମିରେ ସେହି ଗ୍ରାମର ଘନଶ୍ୟାମ ଦେହୁରୀ ଓ ତାଙ୍କ ସ୍ତ୍ରୀ ରାଧିକା ଦେହୁରୀ ଜୋର ଜବରଦସ୍ତ ଘର ନିର୍ମାଣ କରୁଛନ୍ତି ବୋଲି ଗ୍ରାମବାସୀମାନେ ଗତ 7/6/2017 ତାରିଖରେ ବାଙ୍ଗିରିପୋଷି ଥାନା, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କଳାବାଡ଼ିଆ ରାଜସ୍ୱ ନିରୀକ୍ଷକ ଉକ୍ତ ଜାଗା ଚିହ୍ନଟ କରିବା ପାଇଁ ଦୁଇଥର ଯାଇଥିବା ବେଳେ ଘନଶ୍ୟାମ ଦେହୁରୀ ସହଯୋଗ ନ କରିବାରୁ ତାହା ଚିହ୍ନଟ ହୋଇପାରି ନଥିଲା। ତେବେ ସେଠାରେ ଘର ନିର୍ମାଣ କରିବାକୁ ମନା କରିଥିଲେ ଆର୍ଆଇ। କିନ୍ତୁ ପୁଣି ଥରେ ଉକ୍ତ ଜାଗାରେ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବା ଦେଖି ଗ୍ରାମବାସୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ।
ଦିଲୀପ ନାୟକ, ଆମ ଗାଁ।
ଆଚ୍ଛା, ଅସୁବିଧା କ'ଣ?
ବାଲା ବାଧ୍ୟ ହେଇକିରି ତିନି ଥର ହେଲାଣି ବନ୍ଦ କଲେ, କିନ୍ତୁ ସେ ମାନୁନି, ଜବରଦସ୍ତି କରୁଛି। ତାପରେ ବି ଥାନାରେ ଆମ ଗାଁ ବିରୁଦ୍ଧରେ 8-10 ଜଣଙ୍କ ନାଁରେ କେସ୍ ଏଫଆଇଆର୍ କଲା। ତା ସହିତ ଆମେ ଆସିଲି, ଗାଁ ଆସିଲା ଲୋକ ଘର ପ୍ରତି ଜଣେ ଜଣେ ଏବଂ ଲେଡ଼ିଜ୍ ଆମର SSG group ବାଲା ବି ଆସିଲେ। ତ ଥାନା ଭିତରେ ଆମେ ଅଛି। ଆଉ କି ଥାନା ବଡ଼ା କ'ଣ ଡିସାଇଡ଼୍ କରୁଛନ୍ତି।
ଥାନାରୁ କ'ଣ କିଛି
ଡିସାଇଡ଼୍ କରୁଛନ୍ତି ଯେ ତହସିଲଦାରକୁ ଯିବେ ଡିମାର୍କେସନ୍ ପାଇଁ। ଆମେ ଚାହୁଁଛୁ ଆଜି ହିଁ ଡିମାର୍କେସନ୍ ହେବା ଦରକାର।
କେତେ ଦିନ ରହୁଛି?
ଅସୁବିଧା ବର୍ଷ ଦେଢ଼ ବର୍ଷ ହେଲାଣି, 2017ରୁ 17ରୁ 2017ରୁ 18।
ଘର କିଏ
ଅନ୍ୟପକ୍ଷେ ଘନଶ୍ୟାମ ଦେହୁରୀ ତାଙ୍କ ଜାଗାରେ ନିର୍ମାଣ କରୁଥିବା ଘରକୁ ଗ୍ରାମବାସୀ ଭାଙ୍ଗିବାକୁ ଉଦ୍ୟମ କରୁଥିବା ନେଇ 9 ଜଣ ଗ୍ରାମବାସୀଙ୍କ ନାମରେ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ଜାଣିବା ପରେ ଶତାଧିକ ଗ୍ରାମବାସୀ ବାଙ୍ଗିରିପୋଷି ଥାନାରେ ପହଞ୍ଚି ଘନଶ୍ୟାମଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଘଟଣାର ସମାଧାନ ନ ହେବାରୁ ବାଙ୍ଗିରିପୋଷି ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ 5 ଦିନ ସମୟ ନେବା ସହ ଉକ୍ତ ସମୟ ମଧ୍ୟରେ ବିବାଦୀୟ ଜାଗାଟି ଚିହ୍ନଟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଙ୍ଗିରିପୋଷି ପୋଲିସ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ସତର୍କ ଦୃଷ୍ଟି ରଖିଛି। ବାଙ୍ଗିରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକରେ ଗତ କିଛିଦିନ ହେଲା ଶିମିଳିପାଳ ହାତୀ ଆସିଥିବା ଖବର ପ୍ରଚାର ହେବା ପରେ ଜଙ୍ଗଲକୁ ଲୋକମାନେ ଯିବାକୁ ଡରୁଛନ୍ତି।
ତେବେ ଆଜି ଜୁଆଳିଭଙ୍ଗା ପଞ୍ଚାୟତର ଜୁଆଳିଭଙ୍ଗାରେ ହାତୀ ଧାନ ବିଲରେ ପଶି ବ୍ୟାପକ ଧାନ ନଷ୍ଟ କରିଛି। ଶେଷ ଖବର ସୁଦ୍ଧା ହାତୀ ବେତନଟୀ ରେଞ୍ଜ ଅଞ୍ଚଳର ଅସନବଣୀ ଜଙ୍ଗଲରେ ଥିବା ଜଣାପଡ଼ିଛି। ଆଜିକୁ 4-5 ଦିନ ହେଲା ମରଡ଼ା ଅଞ୍ଚଳରେ ହାତୀର ତାଣ୍ଡବ ଲୀଳା ଚାଲିଥିବା ବେଳେ ଲୋକମାନେ ଭୟଭୀତ ଥିବା ସହିତ ଧାନ ବିଲ ନଷ୍ଟର ଭୟ ଜୋର ଧରିଛି। ଜୁଆଳିଭଙ୍ଗା ଗ୍ରାମର 13ରୁ 14 ଜଣଙ୍କ ଧାନ ବିଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ ଧାନ ବିଲ ନଷ୍ଟ ହୋଇଥିବା ଜାଗାରେ ପହଞ୍ଚି ଚାଷୀଙ୍କୁ କିପରି ବନ ବିଭାଗ ତରଫରୁ ଶୀଘ୍ର ସହାୟତା ମିଳିପାରିବ ଚେଷ୍ଟା କରୁଥିବା ଦେଖାଯାଇଛି। ବିଲର ଅବସ୍ଥା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଙ୍ଗରିପୋଷିଠାରେ ଥିବା ବିଭିନ୍ନ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗୁରୁ ଦିବସ ଖୁବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ପରି ଲିଟିଲ୍ ଚାମ୍ପ ଇଂଲିଶ ମିଡିୟମ ସ୍କୁଲରେ ମଧ୍ୟ କୁନି କୁନି ପିଲାମାନେ ଖୁବ୍ ଖୁସିରେ ଗୁରୁବନ୍ଦନା ଓ ଗୁରୁପୂଜା କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଶାନ୍ତନୁ ଦାସ ଏବଂ ପ୍ରତିଷ୍ଠାତା ସମୂଲ୍ୟ ମହାନ୍ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ସମସ୍ତ ମିସ୍ ଏବଂ ସାର୍ମାନଙ୍କୁ ତିଳକ ଲଗାଇବା ସହ ପାଦ ଧରି ପ୍ରଣାମ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିଲେ। ଗୁରୁପୂଜା ପରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ ଆଲୋକପାତ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇ ଇଂରାଜୀରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବାଙ୍ଗରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।